Hello everyone, welcome to Odia Connection. କ'ଣ ଦରକାର ଥିଲା ତାଙ୍କ ସହ କଥା ହେବାକୁ? କ'ଣ ଦରକାର ଥିଲା ସେଠିକି ଯିବାକୁ? କ'ଣ ଦରକାର ଥିଲା ଫୋନ୍ କରିବାକୁ? ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ବହୁତ ସହଜରେ କହିଦେଇଥାଉ, କିନ୍ତୁ ଏହାକୁ ଇଂଲିଶରେ କହିବାକୁ ହେଲେ କେଉଁ ଷ୍ଟ୍ରକ୍ଚର ୟୁଜ୍ କରିବା, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ "What was the need", ତାପରେ ଟୁ ଲେଖିବେ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଆଉ ଯଦି ଆପଣ ଲେଖୁଛନ୍ତି ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଦେବେ। ଚାଲନ୍ତୁ କିଛି ଏକ୍ସାମ୍ପଲ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। କ'ଣ ଦରକାର ଥିଲା ତାଙ୍କୁ ଫୋନ୍ କରିବାକୁ? What was the need to phone him up? What was the need to phone him up? କ'ଣ ଦରକାର ଥିଲା କହିବା? What was the need to talk? What was the need to talk? କ'ଣ ଦରକାର ଥିଲା ସେଠିକି ଯିବାକୁ? What was the need to go there? What was the need to go there? କ'ଣ ଦରକାର ଥିଲା ତାଙ୍କ ସହ ଦେଖା କରିବାକୁ? What was the need to meet him? What was the need to meet him? କ'ଣ ଦରକାର ଥିଲା ଏହାକୁ ପାଖରେ ରଖିବାକୁ? What was the need to keep with you? What was the need to keep with you? ତାଙ୍କୁ କହିବା କ'ଣ ଦରକାର ଥିଲା? What was the need to tell him? What was the need to tell him? So guys, ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, କ'ଣ ଦରକାର ଥିଲା ଶୁଣିବାକୁ? ଏହାକୁ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ।